ଶଳା, ଆରେ ମୋ ପୁଅ ଶଳା କଲେଜରେ ପାଠ ପଢୁଛି ନା ଖାଲି ସାର୍ଟ ପ୍ୟାଣ୍ଟ ଚଡ଼ି ସବୁ କଣ ଗଦା କରିଦେଲାଣି। ହଉ ଠିକ ଅଛି, ଜ୍ୟାକେଟଟା ପିନ୍ଧିଦବା ଆଉ। ଆରେ ଆରେ ଆରେ, ର ର, ଆରେ ଆରେ ବାପା ମାଧିଆ, ତୁ କଣ ଆଜି କଲେଜ ଯାଇନୁ କି?
ନା ବାପା, ମୋ ସାଙ୍ଗମାନେ ସବୁ ମାନେ ଆଇଫୋନ ସ୍କ୍ରିନ୍ ଟଚ୍
କଣ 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 ସ୍କ୍ରିନ୍ ଟଚ୍?
ମତେ ଯେପର୍ଯ୍ୟନ୍ତ ନ ଦେଇଛ ମୁଁ ସେ ପର୍ଯ୍ୟନ୍ତ ଯିମିନି।
ତୋ ବାପା ଧରିଥିଲା ସ୍କ୍ରିନ୍ ଟଚ୍, ତୋ ଜେଜ ଧରିଥିଲା ସ୍କ୍ରିନ୍ ଟଚ୍, ଶଳା କହୁଛି ମୁଁ ସ୍କ୍ରିନ୍ ଟଚ୍ ଧରିବି। ଆରେ ତତେ ପରା ଗୋଟେ ଫୋନ ଦେଇଛି ନୋକିଆ 1100। ଶଳା ସବୁଠାରୁ ଫୋନ ମାନଙ୍କ ଭିତରେ ସିଏ ହଉଛି ବୋପା। ଆଉ ତୋର କେମିତିଆ ଫୋନଟା ଦରକାର କିରେ?
ଆଉ ବାପ ମାନଙ୍କ ରାଜନୀତି ଚାଲୁନି।
ଆଉ କାହା ରାଜନୀତି ଚାଲୁଛି?
ପୁଅ ମାନଙ୍କର।
ଓ।
କହିଲ ଦେଖିଆ, ମୋବାଇଲ କିଏ ଉଦ୍ଘାଟନ କରିଥିଲେ?
କଣ, ମୋବାଇଲ କିଏ ଉଦ୍ଘାଟନ କରିଥିଲେ?
ହଁ।
ତୋ ବାପା ଟିଚର, ତୋ ବାପା କହିପାରିବନି? ତୁ କଣ ବାପାକୁ ପ୍ରଶ୍ନ ପଚାରୁଛୁ ନୁହଁ? ଆରେ ମୋବାଇଲ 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 ପୁରା ଆମ ଗାଁ ସେ ରଘୁଆ ଉଦ୍ଘାଟନ କରିଥିଲା।
ତା ବାପ ତ କାହିଁ କଲାନି? ଦେଖ ପୁଅର ଟ୍ୟାଲେଣ୍ଟ।
କଣ କଣ କହିଲୁ? ଅବିକା ବାପ ମାନଙ୍କ କଥା ନାହିଁ, ଅବିକା ପୁଅ ମାନଙ୍କ କଥା। ତାହେଲେ ଶୁଣୁ, ଆମ ଗାଁ ରଘୁଆ ତୋରି ଭଳିଆ ଗୋଟେ ଭେଣ୍ଡିଆ ଟୋକା, ଶଳା ନିପଟ ମୂର୍ଖଟା। ମୋ ପାଖକୁ ଯେତେବେଳେ ପଢିବାକୁ ଆସୁଥିଲା, ଅ କହିଲା ବେଳକୁ ଅ ଲେଖି ପାରୁନଥିଲା, ବ୍ରହ୍ମା ବିଷ୍ଣୁ ତିନିଟା ଶୂନ କହିଲେ ଲେଖି ପାରୁନଥିଲା। ସିଏ ଅଇଖା କଣ କରୁଛି ଦେଖୁଛୁ?
କଣ?
ଶଳା ଚାରି ମାହଲା କୋଠା, ଫୋର ହ୍ୱିଲର ଚଢିକି ଯାଉଛି। ହେଲା କେମିତି କହିଲୁ? ଚଢି ଚଢି ବିକିକିରି ଆଜି ସିଏ କୋଟିପତି। ତୁ ଗୋଟେ କାମ କର, ମୋର ଯେତେ ଚଢି ଅଛି ପୁରୁଣା ନୂଆ ମିଶେଇ ଫଟା ଫଟି ଯାହା ଅଛି ସବୁ ରଫୁ କରିଦେ। ତୋର ଯେତେ ଚଢି ଅଛି, ତୋ ବୋଉର ଯେତେ ଚଢି ଅଛି, ସବୁ ସବୁ ବିକିଦେ, ତୁ ବି କୋଟିପତି, ମୁଁ ସେତେବେଳେ ଖୁସି, ମୋ ପୁଅ।
ବାପା, ବୋଉର ବାପା, ବୋଉର।
ଓହୋ, କଣ? ନାଇଁ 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 ନାଇଁ, ଆରେ ଏତେ ବଡ କଥାଟା କହିଦେଲି, ଓହୋ।
ବାପା ନା କଣ ସେଇ ଚଢି ବେପାର କଥା କହିଲା। ହଉ ବାବା, ଜାଣିଛ ନା?
ହଁ।
ଆମ କ୍ଲାସ ଯୋଉ ରଘୁ ମାଷ୍ଟର ନୁହେଁ ନା, ତା ଝିଅକୁ ମୁଁ ଲାଇନ ମାରିଛି।
କଣ କରୁଛୁ?
ଲାଇନ ମାରିଛି, ହୁକ ହୁକ ପକାଇଛି।
ହୁକ ପକେଇଛୁ?
ହଁ।
ଏ ମାଧିଆ ବୋଉ, ଟିକେ ଚପଲଟା ଆଣିଲ ଦିଅ ତ, ଗାଲଟାକୁ ଫଟେଇ ଦିଏ। ବୋପା ଆଗରେ କହୁଛି ମୁଁ ହୁକ ପକେଇଛି। କେତେ ସାହସ ଆର ହେଲାଣି।
ବାପା, ତମେ କଣ କହୁଛ ନା, ଆମ ସାଙ୍ଗମାନେ ବାହା ହେଇକି ବାପ ହେଲେଣି, ମାନେ ତାକୁ କଣ ଜୁତା ଛାଡିକି ଆଉ କୋଉଟାରେ ମାରିବ ନା କଣ?
ର ର ର ର ର, କୋଉଥିରେ ପିଟିବୁ ମାନେ? ତୋ ବୋଉ ବୋଉ କଣ ଖାଇ ତତେ ଜନ୍ମ କରିଥିଲା କହିଲୁ? ଆମ ବାଡିରେ ଯୋଉ ଗଲୁ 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 ଓଲୁଅ ଓଲୁଅ, ସେଇ ଓଲୁଅ ଖାଇ ଏମିତିଆ ଗଲଗଲିଆ ପୁଅଟା ଜନ୍ମ
ହଁ, ଜଣା ମଧ୍ୟ ମୋ ବୋଉ ରସଗୋଲା ମାଗିନେ ତମେ ଲାଷ୍ଟ ଉଲା ଆଣି ଦବନି, କଣ ଦବ ଏ ଯୋଉ କଞ୍ଜୁସ
ନାଇଁ, ବୋଉ ରସଗୋଲା ମାଗିଲେ ମୁଁ ଗୁଲୁଗୁଲା ଦିଏ, ଗୁଲୁଗୁଲା।
ହଁ, ତମେ ଗୁଲୁଗୁଲା ଦଉଛ, ମୁଁ ଯାଉଛି, ମତେ ଆଉ ଡାକିବନି। ତମ ପୁଅ ଭୁଲିଯାଅ।
ଏ ରହ। ଏ ମାଧିଆ, ରହିଯା।